ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି
ଭେଜ୍ ବିରିୟାନିର ରେସିପି। ଏହି ଭେଜ୍ ବିରିୟାନିକୁ ଆମେ କିପରି ଘରେ ସହଜ ଉପାୟରେ ବନାଇ ପାରିବା, ତାହା ଆଜି ମୁଁ ଆପଣମାନଙ୍କୁ ବନାଇବା ଦେଖାଇବି। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା ବିରିୟାନି ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ। ଏଠି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ମୁଁ ଅଧଘଣ୍ଟା ହେଲା ପାଣିରେ ବତୁରାଇକି ରଖିନେଇଛି। ପିଆଜ ତିନୋଟିକୁ ଛୋଟ ଛୋଟ ସାଇଜରେ କାଟି କରି ନେବା। ପୋଦିନା ପତ୍ର, ଧନିଆ ପତ୍ର, ପନିର ନେବା 200 ଗ୍ରାମ, ତାକୁ ମଧ୍ୟ କ୍ୟୁବ୍ ସାଇଜରେ କାଟି କରି ନେବା। ପରିବାରେ ଏଠି ନେବା ଗୋଟିଏ କ୍ୟାପ୍ସିକମ୍, ଗୋଟିଏ ଆଳୁ, ଗୋଟିଏ ଟମାଟର, 5ରୁ 6ଟି ବିନ୍ସ, କଟା ଫୁଲକୋବି ଗୋଟେ ଗିନା, ଗୋଟିଏ ବଡ଼ ସାଇଜର ଗାଜରକୁ ଛୋଟ ଛୋଟ କରି କାଟି ନେବା। ମଟର ନେବା ଗୋଟେ କପ୍, ଛଣା ପିଆଜ ନେବା। ଏଠି ଛଣା ପିଆଜରେ ମୁଁ 4ଟି ପିଆଜକୁ ଛାଣି କରି ନେଇଛି। ଏହାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ I ବଟନରେ ଲିଙ୍କ୍ ଦେଇଥିବି, ଚେକ୍ କରିନେବେ। ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍, ଘିଅ ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ବିରିୟାନୀ ମସଲା ନେବା 2 ଟି ସ୍ପୁନ୍। ଏ ବିରିୟାନୀ ମସଲାକୁ ଆପଣ ଯେକୌଣସି ଗ୍ରୋସରୀ ସପ୍ରେ ପାଇଯିବେ। ସାହାଜିରା ନେବା 2 ଟି ସ୍ପୁନ୍। ସାହାଜିରା ବଦଳରେ ଆପଣ ନର୍ମାଲ ଜିରା ମଧ୍ୟ ନେଇପାରିବେ। ଡାଲଚିନି 2ଟି, ତେଜପତ୍ର 3ରୁ 4ଟି, ବଡ଼ ଅଳେଇଚ 2ଟି, ଛୋଟ ଅଳେଇଚ 2ଟି, ଲବଙ୍ଗ ଅଳ୍ପ ଟିକେ। ଦହି ନେବା ଗୋଟେ ଗିନା, ତେଲ ନେବା 5ରୁ 6 ଟି ସ୍ପୁନ୍, କେଶର ନେବା। ମୁଁ ଏଠି 2 ପିଞ୍ଚ କେଶରକୁ କିଛି ସମୟ ପାଇଁ ପାଣିରେ ବତୁରେଇକି ରଖିନେଇଛି। ଏହାଦ୍ୱାରା ବିରିୟାନୀରେ ଭଲ ଫ୍ଲେଭର ଆସିଥାଏ। ଲୁଣ ନେବା ସ୍ୱାଦ ଅନୁସାରେ। ଆଉ ଏଠି ରୋଜ୍ ୱାଟର କେବଡ଼ାଟା ଦେଖାଇବା ପାଇଁ ଭୁଲି ଯାଇଥିଲି। ଚାଲନ୍ତୁ ପ୍ରଥମେ ବିରିୟାନୀ ପାଇଁ ରାଇସ୍ ବନେଇ ନେବା। ସେଥିପାଇଁ 4ରୁ 5 ଗ୍ଲାସ୍ ପାଣି ରଖିଦେବା ଗରମ ହେବା ପାଇଁ। ପାଣି ଏଠି ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗକୁ ପକାଇ ନେବା। ଆଉ ଅଳ୍ପ ଅଳ୍ପ ଟିକେ ରଖିଥିବା ପରେ ୟୁଜ୍ କରିବା। ଏହା ଦେଲା ପରେ ପାଣିକୁ ଘୋଡ଼ାଇକି ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ରାଇସ୍କୁ ହେଲା ପରି ଦେଖିକରି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବର୍ତ୍ତମାନ ସେଥିରେ ବତୁରାଇକି ରଖିଥିବା ବାସୁମତୀ ଚାଉଳକୁ ଆଡ଼୍ କରିନେବା। ଚାଉଳକୁ ଆଡ଼୍ କଲା ପରେ ବର୍ତ୍ତମାନ ସେଥିରେ ରଖିଥିବା ସାହାଜିରା ଗୋଟେ ଚାମଚ ଦେଇଦେବା। ଏସବୁକୁ ଟିକେ ହାଲକା ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକରି ଏହାକୁ 60 to 70% cook ହେଲା ପର୍ଯ୍ୟନ୍ତ ଆମେ ରାଇସ୍କୁ କୁକ୍ କରିବା। ମଝିରେ ମଝିରେ ଏହାକୁ ଟିକେ ପରି ମିଶାଉଥିବେ। ଦେଖନ୍ତୁ, ଏଠି ଆମର ରାଇସ୍ 60 to 70% cook ହେଇସାରିଲାଣି। ଏହାକୁ ଅଧିକା କୁକ୍ କରିବା ନାହିଁ, ଏହା ହେଇସାରିଲାଣି। ଚାଲନ୍ତୁ ଏହାକୁ ଗୋଟିଏ ଏହିପରି ଜାଲି ନେଇଯିବା। ମୋର ଟିକେ ଅଧିକା ପରିମାଣରେ ଅଛି, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ରେ ଏଠି ଜାଲି ନେଇଛି। ଏହାକୁ ସେଥିରେ ପକାଇ ନେବା। ଏହାଦ୍ୱାରା ଆମର ରାଇସ୍ରେ ଥିବା ଏକ୍ସେସ୍ ପାଣି ଭଲ ଭାବରେ ବାହାରିଯିବ। ସେଥିରେ ଅଳ୍ପ ଟିକେ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଇଦେବା। ଏହାଦ୍ୱାରା ରାଇସ୍ ଆମର ଆଉ ଓଭର କୁକ୍ ହେବ ନାହିଁ। ଏହାକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେବା ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲା ପରେ ରଖିଥିବା ତେଲକୁ ସେଥିରେ ଆଡ଼୍ କରିନେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଏଠି ଆମର ଗରମ ହେଇସାରିଲେ ରଖିଥିବା ଅଳ୍ପ ଅଳ୍ପ କରି ରଖିଥିବା ସାହାଜିରା, ଲବଙ୍ଗ, ଡାଲଚିନି ଆଉ ତେଜପତ୍ରକୁ ଆଡ଼୍ କରିନେବା। ଏସବୁକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏସବୁ ଆମର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏଠି ପିଆଜ ମଧ୍ୟ ଆମର ଟିକେ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ 2 ଟି ସ୍ପୁନ୍କୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏସବୁ ଏଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା।
ସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ପରିବା ଆମର ସବୁ ଶୀଘ୍ର ଟିକେ କୁକ୍ ହେବ, ସେଥିପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଗରୁ ମଧ୍ୟ ରାଇସ୍ରେ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। ଲୁଣ ଦେଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଘୋଡ଼ାଇକି ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ଏଠି ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଆଉ ଥରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ମସଲା ସବୁକୁ ଆଡ଼୍ କରିନେବା। ଏଠି ରଖିଥିବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଆଉ ରଖିଥିବା 2 ଚାମଚ ବିରିୟାନୀ ମସଲାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ଏସବୁକୁ ଭଲ ଭାବରେ ମିଶାଇକି ଫ୍ରାଏ କରିନେବା 2ରୁ 3 ମିନିଟ୍। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଏଠି ମିଶାଇ ସାରିଲେଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ରଖିଥିବା ଦହି 1 କପ୍କୁ ଆଡ଼୍ କରିନେବା। ଦହି 1 କପ୍ ଆଡ଼୍ କରିସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ପରିବା ଆମର କୁକ୍ ହେଲା ପରି ଦେଖିକରି ସେଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ଆଉ ଅଧା କପ୍ ପାଣି ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ରଖିଥିବା ଧନିଆ ପତ୍ର, ପୋଦିନା ପତ୍ରକୁ ଆଡ଼୍ କରିନେବା। ମୁଁ ଏଠି ଅଧା ଅଧା ଆଡ଼୍ କରୁଛି, ଆଉ ଅଧା ଲେୟାର କଲାବେଳେ ଆମେ ୟୁଜ୍ କରିବା ବିରିୟାନୀର। ଭଲ ଭାବରେ ମିଶାଇ ନେବା। ଏହାକୁ ଘୋଡ଼ାଇ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାର 10 ମିନିଟ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ରଖିଥିବା ପନିରକୁ ଆଡ଼୍ କରିନେବା। ପନିରକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିଶାଇ କରି ଖୋଲାରେ ଆଉ 5 ମିନିଟ୍ କୁକ୍ କରିବା। ଏହାଦ୍ୱାରା ଟୋଟାଲ୍ 15 ମିନିଟ୍ ଆମର ପରିବା କୁକ୍ ହେବ। ଏହାଦ୍ୱାରା ପରିବା ଆମର ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଆଉ 5 ମିନିଟ୍ ଆମର ପରିବା କୁକ୍ ହେଇସାରିଲା। ଏଠି ପରିବା ସବୁ ଆମର ଭଲ ଭାବରେ ଏଠି କୁକ୍ ହେଇସାରିଛି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ବିରିୟାନୀର ଲେୟର୍ କରି ଦମ୍ରେ ରଖିନେବା। ବିରିୟାନୀର ଲେୟର୍ କରି ଦମ୍ରେ ରଖିବା ପାଇଁ ମୁଁ ଗୋଟେ ଏଠି ବଡ଼ ଷ୍ଟିଲ୍ର ଡେକ୍ଚି ନେଇଯାଇଛି। ସେଥିରେ ଅଧା ଚାମଚ ଘିଅ ଦେଇକରି ଚାରିପଟରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ଚାରିପଟରେ ସ୍ପ୍ରେଡ଼୍ କରିନେଇଛି। ବର୍ତ୍ତମାନ ସେଥିରେ ରଖିଥିବା ତରକାରୀକୁ ଆଡ଼୍ କରିନେବା। ଗୋଟେ ଲେୟର୍ ତରକାରୀକୁ ଆଡ଼୍ କରିସାରିଲା ପରେ ଗୋଟେ ଲେୟର୍ ରାଇସ୍କୁ ଆଡ଼୍ କରିନେବା। ଗୋଟେ ଲେୟର୍ ରାଇସ୍ ଆଡ଼୍ କରିସାରିଲା ପରେ ସେଥିରେ ରଖିଥିବା ଧନିଆ ପତ୍ର, ପୋଦିନା ପତ୍ର ଆଉ ଫ୍ରାଏ କରିକି ରଖିଥିବା ପିଆଜକୁ ଆଡ଼୍ କରିନେବା ଅଳ୍ପ ଟିକେ। ଏହି ପ୍ରୋସେସ୍ରେ ନେକ୍ସଟ ଲେୟର୍ ମଧ୍ୟ କରିନେବା। ଗୋଟେ ଲେୟର୍ ତରକାରୀ ଦେଲା ପରେ ଆଉ ଗୋଟେ ଲେୟର୍ ରାଇସ୍, ଆଉ ଉପରେ ଧନିଆ ପତ୍ର, ପୋଦିନା ପତ୍ର ଆଉ ଫ୍ରାଏ ପିଆଜକୁ ପକାଇ ନେବା। ବର୍ତ୍ତମାନ ସେଥିରେ କେଶରକୁ ଭିଜାଇକି ରଖିଥିଲେ ତାକୁ ଗୋଟେ ଲେୟରରେ ପକାଇ ନେବା, ଆଉ ଅଳ୍ପ ରଖିଥିବା ଆଉ ଉପରେ ମଧ୍ୟ ପକାଇବା। ଏହାଦ୍ୱାରା ବିରିୟାନୀର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ସେଇ ପ୍ରୋସେସ୍ରେ ଆଉ ଗୋଟେ ଲେୟର୍ ମଧ୍ୟ କରିନେବା। ମୋର ଏଠି ଟିକେ ଅଧିକ ପରିମାଣରେ ହୋଇଛି, ସେଥିପାଇଁ ମୁଁ ଟିକେ ଏହାକୁ 3ଟି ଲେୟର୍ ପର୍ଯ୍ୟନ୍ତ କରିଛି। ଦେଖନ୍ତୁ, ସେଇ ପ୍ରୋସେସ୍ରେ କରିନେବା। ଏହାରେ ରଖିଥିବା ଅଧା ଚାମଚ ଘିଅକୁ ଉପରେ ଆଡ଼୍ କରିନେବା। ରଖିଥିବା କେଶରକୁ ଆଡ଼୍ କରିନେବା।
ବର୍ତ୍ତମାନ ସେଥିରେ ବିରିୟାନୀରେ ଭଲ ଫ୍ଲେଭର ଆସିବା ପାଇଁ କେବଡ଼ା ୱାଟର 1 ଟି ସ୍ପୁନ୍ ଉପରେ ଏପରି ପକାଇ ନେବା, ଆଉ ରୋଜ୍ ୱାଟର 1 ଟି ସ୍ପୁନ୍ ଉପରେ ଏପରି ଟିକେ ଟିକେ ପକାଇ ନେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ବିରିୟାନୀରେ। ଏହାକୁ ଆଡ଼୍ କଲା ପରେ ଭଲ ଭାବରେ ଏହାକୁ ଘୋଡ଼ାଇ ନେବା। ଭଲ ଭାବରେ ଘୋଡ଼ାଇ ସାରିଲା ପରେ ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେବା ଗରମ ହେବା ପାଇଁ। ତାୱା ଟିକେ ଆମର ଗରମ ହେଇସାରିଲା ପରେ ସେଥିର ଉପରେ ବିରିୟାନୀର ଡେକ୍ଚିଟିକୁ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ଏହାକୁ ଅଧଘଣ୍ଟା ପାଇଁ ଦମ୍ ହେବା ପାଇଁ ରଖିନେବା। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଚାଲନ୍ତୁ, ଏହାକୁ ପ୍ଲେଟ୍ରେ ସର୍ଭ କରିନେବା। ଏହାକୁ ଟିକେ ହାଲକା ଭାବରେ ବାହାର କରି କରି ପ୍ଲେଟ୍ରେ ଆମେ ସର୍ଭ କରିନେବା। ଦେଖିଲେ ତ, କେତେ କମ୍ ସମୟରେ ଏବଂ ସହଜରେ ଆମର ଘରେ ଭେଜ୍ ବିରିୟାନି ରେଡ଼ି କରିନେଲେ। ଏହି ପ୍ରୋସେସ୍ରେ ଘରେ ଭେଜ୍ ବିରିୟାନୀକୁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏହାକୁ ମୁଁ ଟିକେ ଗୋଟିଏ ପୋଦିନା ପତ୍ର ସହିତ ଗାର୍ନିସିଂ କରିନେଉଛି। ଆଉ ଏହାକୁ ରାଇତା ସହିତ ସର୍ଭ କରନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ରାଇତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଚେକ୍ କରିନେବେ। ତ ମୋ ଭେଜ୍ ବିରିୟାନି ରେଡ଼ି ହେଇସାରିଲା।
ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ଫେସ୍ ବଟନରେ କ୍ଲିକ୍ କରି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ନମସ୍କାର।